ଦର୍ଶକ ବନ୍ଧୁ, ଏବେ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ସରକାର ଚଳିତ ବର୍ଷ ଆଗୁଆ ଖରା ଛୁଟି କରିପାରନ୍ତି। ଏ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ଆଉ କେତେ ଦିନ ହେବ ଖରା ଛୁଟି, ଯାହାକୁ ନେଇ ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖବର। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା କରିବେ ରାଜ୍ୟ ସରକାର। ଯାହାକି ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ସରକାର ଆଗୁଆ ଖରା ଛୁଟି ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ସରକାର ଏହା ମଧ୍ୟ କହିଛନ୍ତି କି ଖରା ଛୁଟି ପୂର୍ବରୁ ପିଲାମାନଙ୍କୁ ଦିଆଯିବ ନୂଆ ୟୁନିଫର୍ମ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ କରାଯାଇଛି। ସହିତ ଖରା ଛୁଟି ମଧ୍ୟରେ ପିଲାମାନେ କିପରି ପାଠ ଉପରେ ଧ୍ୟାନ ଦେବେ, ସେ ନେଇ ମଧ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏବେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଏହାରି ମଧ୍ୟରେ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏସବୁକୁ ନଜରରେ ରଖି ସରକାର ଖୁବ୍ ଶୀଘ୍ର ଖରା ଛୁଟି ଘୋଷଣା କରିପାରନ୍ତି ବୋଲି ଏକ ସୂଚନା ଏବେ ସାମ୍ନାକୁ ଆସିଛି। ତେବେ ଚଳିତ ବର୍ଷ ସରକାର 57 ଦିନର ଖରା ଛୁଟି ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯାହାକି ଏହି ଖରା ଛୁଟି ଏପ୍ରିଲ ମାସରୁ ଆରମ୍ଭ ହୋଇ ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ। ମୋଟ 57 ଦିନର ଖରା ଛୁଟି ପାଇବେ ଛାତ୍ରଛାତ୍ରୀମାନେ। ତେବେ ବର୍ତ୍ତମାନ ଆସିଥିବା ବଡ଼ ଅପଡେଟ୍ ମୁତାବକ ଚଳିତ ବର୍ଷ ଖୁବ୍ ଶୀଘ୍ର ବା ଆଗୁଆ ଖରା ଛୁଟି ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର।